ପୋଲାଭରମ ପାଇଁ କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଯେଉଁ 15 ଦିନ ଧରି ଲଗାତାର ଲଗାଣ ବର୍ଷା ପାଇଁ ଅନେକ ରାସ୍ତାଘାଟ ଏବଂ ଅନେକ ଭାଇ ଭଉଣୀମାନଙ୍କର ଘର ଭାଙ୍ଗି ଯାଇଛି, ଏହା ନିଶ୍ଚିତ। ଏଇଟା ବି ମୁଁ ଅବଗତ ମୁଖ୍ୟମନ୍ତ୍ରୀଙ୍କୁ କରାହେଇଛି। ସର୍ବପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ନିଶ୍ଚିତ ଭାବେ ପୋଲାଭରମ ଉପରେ ମୋହନ ମାଝୀଜୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏ ଉପରେ ଆଲୋକପାତ ବା ଡିସ୍କସନ୍ ରଖିଛନ୍ତି, କରିବେ ଏବଂ ଯାହା ବି ସମସ୍ୟା ଅଛି ସେ ସମସ୍ୟାର ସମାଧାନ ଅତି ଶୀଘ୍ର ହେବ। ନିଶ୍ଚିତ ଭାବେ ଦେଖାଯାଉଛି, ମୁଁ 27, 28 2 ଦିନ ବିଧାନସଭା ମୁଲତବୀ ଥିଲା। ମୁଁ ଅନେକ ଅଞ୍ଚଳ ମାଲକାନଗିରି ବୁଲିକି ଦେଖିଛି, କୌଣସି ଅଞ୍ଚଳରେ ସେମିତି ପୋଲାଭରମ ପାଇଁ କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଯେଉଁ 15 ଦିନ ଧରି ଲଗାତାର ଲଗାଣ ବର୍ଷା ପାଇଁ ଅନେକ ରାସ୍ତାଘାଟ ଏବଂ ଅନେକ ଭାଇ ଭଉଣୀମାନଙ୍କର ଘର ଭାଙ୍ଗି ଯାଇଛି, ଏହା ନିଶ୍ଚିତ। ଏଇଟା ବି ମୁଁ ଅବଗତ ମୁଖ୍ୟମନ୍ତ୍ରୀଙ୍କୁ କରାହେଇଛି। ଏ ଉପରେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ଭାରତୀୟ ଜନତା ପାର୍ଟିର ସରକାର କରିବେ।
କମ୍ପ୍ଲିଟ୍ ହେଲା ପରେ କିଛି ଅସୁବିଧା ହେବନି କି? ଯେଉଁ କମ୍ପ୍ଲିଟ୍ ହେଲା ପରେ ଏମାନେ ଯେଉଁ କହୁଛନ୍ତି 115 ଗାଁ ବୁଡ଼ିବ ମାଲକାନଗିରିର, ତା ପାଇଁ କିଛି ଆପଣ କହିବେ, ଆନ୍ଧ୍ର ସହିତ ଡିସ୍କସନ୍ ହେବ କି ତାରି ଉପରେ?
ନିଶ୍ଚିତ ଭାବେ ଡିସ୍କସନ୍ ହେବ ଏବଂ ସମସ୍ତଙ୍କର ଉପକାର, ସମସ୍ତଙ୍କର ଜୀବନକୁ ଲକ୍ଷ୍ୟ କରି, ସମସ୍ତଙ୍କର ଗାଁକୁ ଲକ୍ଷ୍ୟ କରି ଏ ନିଶ୍ଚିତ ଭାବେ ଡିସ୍କସନ୍ ହେବ।
ହୁଏତ ସରକାର କମ୍ପେନସେସନ୍ ଦେବା ପାଇଁ ତାଙ୍କୁ ଉଦ୍ୟମ କରିବେ କି, ଉଭୟ ସରକାର ମିଶିକି ହୁଏତ ଯେଉଁମାନଙ୍କର?
ନିଶ୍ଚିତ ଭାବେ କରିବେ। ଏହା ମାନେ ପବ୍ଲିକର ସମସ୍ୟା ସମାଧାନ ହେବ।